ଏତେ
ବହୁତ ଗରମ ହେଇଯାଉଛି, ହଁ।
ଇଏ ବରଫ କାହିଁ କାଟୁଛୁ କିରେ?
ସେ ପା ଆମ୍ବ ଥଣ୍ଡା ପାଣିରେ ପକେଇ।
ଥଣ୍ଡା ପାଣିରେ ପଡ଼ିବ ଆମ୍ବ?
ଆମ୍ବ ପକେଇନା ଆଉ ସେ ଗରମ ଅଛି ଆଉ ଥଣ୍ଡା ପାଣିରେ ପଡ଼ିବ।
ଓ, ସେ ବରଫ ପଡ଼ିବ ସେଥିପାଇଁ।
ଏ ମୁଁ ଏବେ ବସେଇ ପକେଇଛି। ଆଉ ଖାଇବାର ଅଛି ନା ନାଇଁ ଆମ୍ବ? ଆଉ ଖାଇବ ସବୁ ଦବନି ତ ଥଣ୍ଡା କରିଲେ ସେ ଖାଇବେନି ଏଇନେ।
ଆମ୍ବର ଗରମ ଥଣ୍ଡା କ'ଣ?
ତ ଖାଇବେନି, ପାଣିରେ ପଡ଼ିଦେବନି। ତମେ ଛୁଆ ପିଲା ଖାଇଦଉଛନ୍ତି, ତାଙ୍କ ଦେହରେ ସେ ଯାହା ଖାଇଛନ୍ତି ସେଟା କଣ ବଦଳିଯିବ?
ଆଜି ଆମ ସମସ୍ତଙ୍କର ପଖାଳ।
ପ୍ରକୃତରେ ବହୁତ ଗରମ। ପୁଅ ଏଇଠି ସେଇ ଯୋଉ ସେ ହେଇଯିବ, ଦେଇ ଖାଇସାରିଲା ପରେ ତ ଖାଇବ।
ଆଜି ପଖାଳ ଖିଆ ହବ, ଦେଖନ୍ତୁ।
ତୋ ପାଇଁ ରଖିଦିଅ ଆଳୁ ତଡ଼କା।
ସବୁ ରଖା ହେଇଛି, ଆଉ ସବୁ ରଖା ହେଇଛି, ଖାଇବ। ଆଉ ଟିକେ ଆଣିବି ନା କ'ଣ?
ରାଇ ଆଉ ଟିକେ ଆଣେ, ଆଉ ଅଳ୍ପ ଟିକେ ଆଳୁ ଭଜା ଆଣେ, ଅଳ୍ପ ଟିକେ। ଦହି ପଡ଼ିବ, ସିଏ ତାର ଦହି ପକେଇବ, ମୁଁ ପକେଇବିନି ଦହି। ସୁନ୍ଦରୀ ଆମ୍ବ ଦେଖନ୍ତୁ। ଆମ୍ବ ଆଣିକି ଜଣେ ତଳେ ଦେଇକି ଯାଉଛି, ମନ ଜବରଦସ୍ତ ଆଣିକି ଦେଇ ଦେଇ ପଳଉଛି।
କିଏ?
ସେ ଆମ୍ବ ବାଲାଟା ଜବରଦସ୍ତ ଆଣିକି ଦେଇ ଦେଇ ପଳଉଛି।
ଲୁଣ ଆଣିନି।
ମସଲା ଲୁଣ ପକେଇ ତୋର ଦହି ପକା।
ଦହିର ମଦର୍ସ ଡେରେ ଡବାଟା ଦେଖ।
ଦେଖଉଛି।
ଖାଇକି ସାଙ୍ଗେ ସାଙ୍ଗେ ଖାଇବ।
ସେ ଗୋଟେ
ହଁ।
ବହୁତ ଗରମିଆ।
କ'ଣ କହୁଛୁ?
ବରଫ ପକେଇକି ପଖାଳ କେମିତି ଲାଗିବ କହିଲ?
ଦହି ବରଫ ପକେଇ।
ମାମା, ଆପଣ ଆସୁନାହାନ୍ତି।
ଛୁଆ ବି ତମର ଖାଇନାହାନ୍ତି ତମେ?
ହଁ, ସିଏ ଖାଇତେ ପଛେ ତ।
ହଉ କଣ? ଆଉ ପୁଅ ଦିଟା ଭାତ ଖାଇଦେଲା। ଲୁଣ ଲୁଣ ପଇସା ବାଜୁ ସେମିତି ହବ, ଅଲଣା ଲୁଣା କହିବ ଇଏ ଲୁଣ ଲୁଣ 2 ଦିନ ହେଲାଣି କହୁଛି।
ଇଏ ଖାଇଦିଅ, ଲୁଣିଆ ହେଇଯିବ।
ଖାଇବୁ? ମୁଁ କହିବି ନା ନା, ମୁଁ ଏଇନା ଖାଇବି, ଖାଇବି ତ ଏବେ ଖାଇବି। ଲୁଣ ଲୁଣ ନିଅ।
ରାଇଟା ବଢ଼ିଆ ହେଇଛି ନା, ଦେଶୀ ଖଡ଼ା।
ମୋର ବି ବାଡ଼ି କାକୁଡ଼ି।
ମିଛ କହୁଛି, ବାଡ଼ି କାକୁଡ଼ି ନୁହଁ, କିଣା ହେଇଛି।
ବାବାରେ, ଟିକେ ଲୁଣ ନେଇ ତାଙ୍କ ପାଟିରେ ଟିକେ ଟିକେ ଦେଇଦେଲୁ, ମୋ ହାତ ଗୋଟା ଦି ଛଅ ପାଟିରେ ଲୁଣ ଦେଇ।
ଫିଲିଙ୍ଗସଟା କେମିତି କହିବା? ଏକ୍ସଲେଣ୍ଟ।
ପଖାଳ ଖିଆଟା ପୁରା ଜମିଲା ଆଜି।
ମ୍ୟାଡ଼ାମ, ପଖାଳ ଭାତ ସହିତ ଆଇଟମ୍ କ'ଣ ହେଇଛି?
ସବୁ ତ ଆମେ ସାଧା ପାଟି, ଆଉ କ'ଣ ହବ?
ସାଧା।
ସବୁ ସାଧା।
ଟିକେ ଭଲ ଲାଗେ।
ଖାଲି ଆମ୍ବ, ଏଇ ରାଇ, ଆଳୁ ଭର୍ତ୍ତା, ଆଳୁ ଭଜା, ଶାଗ ଭଜା।
ବୋଲି ଆଜି ଖାଉନୁ, ନହେଲେ ଅନ୍ୟ ଦିନେ ଶୁଖୁଆ ବି କରିବୁ।
ଇଏ ଆଇଁଷ, ମୁଁ ସାଧା। ଦେହ ଭଲ ନାହିଁ ବୋଲି ଖାଉନି।
ଦେଇଙ୍କୁ ଦେଖ, ଜମାରୁ ଆମ୍ବ ଖାଇନାହାନ୍ତି, ସବୁ ଆମ୍ବ ଥୋଇ ଦେଇଛନ୍ତି।
ଓହୋ।
ସରିତା ଆଜି ଏଇଟା ଦେଇଛନ୍ତି ଦହିବରା, ଚଟନି, ସାମ୍ବର ଆଉ ଦୋସା।
ଛେନାପୋଡ଼ଟା ବି ଆଣିଥିଲି। ଟିକେ ରୁମ୍ ସିମ୍ କରିଦିଅ, ମୁଁ ଆଣୁଛି।
ଦୋସା ଆଜି ଦେଇଛନ୍ତି ଏତେ ଜିନିଷ। ଆମର ତଥାପି ଭୋଜି ଅଛି, ଆମେ ଯିବୁ। ଏମାନେ ଯେଉଁମାନେ ଘରେ ରହିବେ ସେଇମାନେ ଖାଇବାକୁ ଆଉ।
ହୋମମେଡ୍ ଛେନାପୋଡ଼।
ଏଇଟା ହୋମମେଡ୍ ଛେନାପୋଡ଼, ଘରେ କରିଛନ୍ତି। ଛେନାପୋଡ଼ଟା ଏଇ ଘରେ କରିଛନ୍ତି ପୁରା। ଖୋଲିଲୁ। କେମିତି ଟେଷ୍ଟ କେଜାଣି, ଏଇଟା ବଢ଼ିଆ କରିଛି। ରୋଷେଇରେ ଏକ୍ସପର୍ଟ ପୁରା ସରିତା। ସେ ଜାଣିଛନ୍ତି ସବୁ ପ୍ରକାର ରୋଷେଇ। ସେ ତ ମାରୱାଡ଼ି ନୁହଁ ନା, ୟୁପି। ମୁଁ ଦୋସା ଟିକେ ଖାଇଲି, ବହୁତ ଟେଷ୍ଟ ଅଛି।
ଗୋଟେ ନେଇ ଖାଇଲ।
ଆମର ଆଜି ଦହିରୁ ବାହାରିଛି ଲହୁଣୀ। ଘିଅ ବଢ଼ିଆ ଘିଅ ହେଉଛି। ଯେଉଁ କ୍ଷୀର ଦେଉଛନ୍ତି ବି ବହୁତ ବଢ଼ିଆ ଘିଅ, ବଢ଼ିଆ ହେଉଛି।
ଭଲ ହେଇଛି।
ଚା ପିଇବା।
ଛେନାପୋଡ଼ଟା ବଢ଼ିଆ ହେଇଛି।
ଭଲ ହେଇଛି। ଏମିତି କାଟିକି ଖାଇଲୁ? କାଟିକି କେମିତି ରଖିକି ଖାଉଛି।
ଆରେ, ମୁଁ ଟେଷ୍ଟ କରୁଥିଲି।
ହଁ, ଟେଷ୍ଟ କରିକି କହ କେମିତି ଲାଗୁଛି। ମ୍ୟାରେଜରେ ଆମେ ବାହାରି ଗଲୁ। ମୋ ଭାଇର ରିସେପସନ୍ ଅଛି ଆଜି। ମୋର ଗେଟଅପ୍, ଆଉଟଲୁକ୍ ମୋର ଏଇଟା।
ଆପଣ ତମର ସରିନି?
ସଜବାଜ ସିଧା ଠିଆ ହେଇକି କରୁନୁ, ଟିକେ ସଜବାଜ ଦେଖିବେ। ହଁ, ସଜ ହେଉଛି। ମୋର ସଜବାଜ ଦେଖିପାରିବନି, କାରଣ ମୁଁ ଭିଡ଼ିଓ କରୁଛି ସବୁବେଳେ, କ୍ୟାମେରାଟା ମୋ ହାତରେ। ତାର ଏଇଟା ବଢ଼ିଆ ଦେଖାଯାଉଛି, ସୁନ୍ଦର। ପିନ୍ଧେ, ପିନ୍ଧେ ବାପା, ପିନ୍ଧି ଦିଅ, ଡ୍ରେସ୍ ପିନ୍ଧ। କ'ଣ ହେଲା, ତାକୁ ଦେଲାନି କାହିଁକି? ଆରେ, ସିଆଡ଼ୁ କୁଆଡ଼େ ଯାଉଛୁ? ମୋର ଏଇଟା ମୋର ଆଉଟଫିଟ୍। ଆମ ପିଲାମାନେ ରେଡ଼ି ହେଇଗଲେ, ଆମେ ବି ରେଡ଼ି ହେଇଗଲୁ ସମସ୍ତେ। ଏଥର ଖାଲି ଆମେ ଯିବା ମ୍ୟାରେଜରେ, ମ୍ୟାରେଜ ଫଙ୍କସନରେ ଯାଇକି ସେଠି ଭୋଜି ଖାଇକି ଆସିବା। ଚାଲନ୍ତୁ ଯିବା ଆମ ସହିତ। କି ମୁଁ କେମିତି ଦେଖାହେଉଛି କମେଣ୍ଟ କରିକି ଜଣେଇବେ ନିହାତି। ଭଲ ଦେଖାହେଉଛି ନା ଖରାପ ଦେଖାହେଉଛି? ପତଳା ହେଲେ ହିଁ ମୁଁ ଭଲ ଦେଖାଯିବି, ମୁଁ ବେଶୀ ମୋଟା ଅଛି।
ସେ ଖାଲି ତା ମୁହଁକୁ ଦେଖାଉଛି, ଆଉ କିଛି ନୁହଁ। ଫେର ଅନ୍ କରିଦେଲି। ଫେରେ।
ଷ୍ଟାପଲରଟା ଦରକାର। ଆରେ ହେ, ଏଇଟା ରଖିଦେଇଥାନ୍ତି। ଷ୍ଟାପଲରଟା ଖାଲି ଦରକାର ଆଉ ଲେଖା କେମିତି ବାପା କହ ନା।
ସିଧା କରୁନୁ।
ସିଧା ରଖୁନି, କୋଉଠି ରଖିଛି?
ମୋର ହାତ କଣ ଷ୍ଟାଣ୍ଡ ହେଇଛି ଯୋଉ ସିଧା।
ମୁଁ ଏଇଟା ରଖିଦି।
ତମେ କୋଉଟା ନବ? ମତେ ଗୋଟେ ଛୋଟିଆ ବ୍ୟାଗ ଗୋଟେ ଦଉନ।
ବନ୍ଦ କଲି।
ଜମା ନାହିଁ, ଯଦି ନବୁ।
ବନ୍ଦ କଲି, ବନ୍ଦ କଲି।
ଚାରିଟା ଉଠାନ୍ତୁ।
ଆମେ ପୁରା ଝାଳରେ ଏଇଠି ଗାଧେଇ ପଇଲୁଣୁ ଆଉ ତାଙ୍କ ରିସେପସନରେ ଯାହା ଅବସ୍ଥା। ହଁ, ଆଜି ମୋର ବେଶୀ ଝାଳ କାହିଁ ବାହାରୁଛି? ବେଶୀ ଆଜି ଘିଅ ଖାଇଛି କ'ଣ? ଆମ ଚୁଙ୍ଗୁଡ଼ି ମାନେ ଚୁଙ୍ଗୁଡ଼ି ମାନେ ହାଇ କରିଦିଅ। ହଁ, ଟିକେ ହାଇ କରିଦିଅ।
କଣ ଏଥିରେ ଏମିତି ଲେସିଲା ଭଳିଆ ଆସୁଛି, କ୍ଲିୟର ଆସୁଛି।
ଗୁଡ୍ ଇଭିନିଂ ଗାଇଜ, ଆମେ ଯାଉଛୁ ଗୋଟେ ମ୍ୟାରେଜରେ, ମ୍ୟାରେଜ ନୁହଁ, ରିସେପସନରେ ଯାଉଛୁ। ଆପଣମାନେ ଦେଖିବେ କେମିତି କ'ଣ ହଉଛି ସେଠି। ଗରମରେ ଆମେ କିଛି ବି ଭିଡ଼ିଓ ବେଶୀ କରିପାରିବୁନୁ, କାରଣ ଆମେ ବହୁତ ଗରମ ପଡ଼ିଛି ଭୁବନେଶ୍ୱରରେ ତ ଏତେ ଗରମ। ଆଉ ତାଙ୍କ ଘରଟା ଆମ ଏଇଠି ନଈ ବନ୍ଧରେ, କିନ୍ତୁ ହେଲେ ପବନ ହେଲେ ବି କୋଉଠି ଟେଣ୍ଟ ହେରିକା ହେଇଥିବ ଯଦି ଆଉ କ'ଣ ହେଇପାରିବ ନା କଣ?
देखो करीब से मिले हैं नसीब से, आएगा पल ये फिर कहाँ। मैं तो तेरे नाल ही रहना जी, हर गम संग तेरे सहना जी। जो जग से कहा ना जाए वो मुझको बस तुझसे कहना जी।
तू नज्म नज्म सा मेरे होठों पे ठहर जा, मैं ख्वाब ख्वाब सा तेरी आंखों में जागूं रे।
मोहब्बत लुटाऊंगा मैं, छेड़ के मन का साज साज फिर गाऊंगा, फिर सबके दिल को आज।
I feel love when I look into your eyes. I believe if you move out from my side.
इन लम्हों का मुझे कब से इंतजार था, इन खुशियों के लिए कब से बेकरार था।
हीरनी मेरी है, हीरनी मेरी है, तुझको ही मैं चाहूं।
दोनों ने रोना, दोनों ने हंसना, सब मैं दसना।
ଏଇ ମୋ ଭାଇ।
आज अचानक तुमसे मिले हम, ये तो नहीं है बेवजह।
ଭଲ ହବା ଦରକାର ନା। ଭାଉଜ ନମସ୍କାର। ଭାଇ, ଭାଉଜ ନମସ୍କାର। କିଏ ପୁଅ ଆସିନି କି? ଅମୁନାଇ ଆସିନି?
ओ मेरे दिल के लिफाफे में तेरा खत है।
ଇଏ ଭାଉଜ, ଇଏ ତାଙ୍କ ଝିଅ।
कसम से।
ଇଏ ବି ମୋର ବଡ଼ ଭାଉଜ।
कसम से।
सोना सोना इतना भी कैसे तू सोना,
बेमाही मेरा कितने
ଏ ଦେଖ ଦେଖ, ମୁଁ କାଇଁ ଦେଖିବାକୁ ପାଉନି।
तेरे सामे
ଲାଇଟ୍ ଅନ୍ଧାର ହେଇଯାଉଛି, ଲାଇଟ୍ ଟିକେ ପକେଇଦବା।
मैं फकीर तेरे कुर्बत का, तुझसे तू मांगू रे।
ଏ ସାଇଡରେ ବଡ଼ ଭାଇ ଠିଆ ହେଇଛି, ବାହା ହଉଛି ସାନ ଭାଇ ଭାଉଜ।
मैं जिथे जिथे जावां हीरिए, संग तेरा परछावां मंगदा।
जो जग से कहा ना जाए, तुझसे कहना जी।
ଟିକେ ହସିବ ହେଲା ଭାଉଜ।
कोशिशां मैं करिए, कोशिशां मैं करिए, तुझको भूल
ଆସନ୍ତୁ ଆସନ୍ତୁ। ନା।
इस मंजर को, इस पल को भूल ना पाऊंगा, मैं भूल इसे ना पाऊंगा।
ଉଠେଇବା। ମିଟୁ, ଏଇଠିକି ଆସ।
ଯାଉଛି।
କାହାକୁ ଦେବି? ହଁ।
ନାମଟା ନବ ପୁଣି ବାପା ପାଇଁ ପଢିବ ପୁଣି ଆଉ ଟିଚର ପାଇଁ ପଢିଥିଲେ ବଞ୍ଚିକି ପଳେଇଥାନ୍ତା, ନିଜେ ବାହାଘର ପଢିବ ବଞ୍ଚିଲା।
ନା, ମୁଁ କମି ଯାଇଛି ତ, ମୀରା ସମ୍ମାନ କରୁଛି କି ନାହିଁ?
କହୁଛି ବାଡ଼ି ବାଡ଼ି ଡାଉଟ୍ ପଚାରିବେ।
ଛୁଆ ଦି ଜଣ କୁଆଡ଼େ ଗଲେ? ଛୁଆ ଦି ଜଣ କଣ ଖାଇଲା? ଆରିଆନ କଣ ଖାଇଲା? ଆରିଆନ, କଣ ଖାଇବୁ? ଏଇ, କଣ ଖାଇବୁ? ହଁ, କଣ ଖାଇବୁ? ହଁ। ସେ କଣ ଖାଉଛି ଭାଇଆ? ସେ ଅଣ୍ଡା ଖାଉଛି ବାପା।
ସବୁ ହେଲା ନା? ସବୁଆଡେ ସେମିତି।
ଅନ୍ଧାର ଅନ୍ଧାର ଦେଖାହଉଛି। ଦିଅ, ଏଇଠି ଦିଅ, ଏଇଠି ଦେଲ। ହଁ, ମୁଁ ଦଉଛି ଆଇସ୍କ୍ରିମ୍ ଖାଉ ତ, ମୁଁ ଆଣୁଛି, ଦେଖୁଛି କଣ ଅଛି। ଖାଇଲୁନୁ? ମୁଁ ଦେଖେଇ ଦିଏ, ତାପରେ ନେବି। ତ ଅନ୍ଧାର ଅନ୍ଧାର ଦେଖାଯାଉଛି ଆଉ। ଆଇଁଷ ଖାଉନୁ କି? ହଁ, ଚାଲ, ମୁଁ ନେଇକି ଯାଉଛି, ଚାଲ। ହଁ, ଦେଖୁଛୁ ନା? ଆଉ ଇଏରେ ଦେଖୁନୁ, ୟୁଟ୍ୟୁବରେ ଦେଖୁନୁ କି?
ୟୁଟ୍ୟୁବରେ ମୁଁ ଦେଖୁନି।
ୟୁଟ୍ୟୁବ କରୁଛି ନେ କଥା ହେଲା।
ଗୋଟେ ଜଲଜିରା ପାଣି।
ଆଉ ଅଣ୍ଡା ବି ଖାଉନୁ? ଖାଉନୁ?
ତମେ ଖାଇଲଣି ନା ନାଇଁ?
ମୁଁ ଆଗ ମୋର ସେ କାମ ସାରିଦେବି। ଭାଇ ଫୋନ୍ କରିଥିଲେ, ସାଉଣ୍ଡ ଶୁଭିଲାନି।
ଜଲଜିରା।
ଦେଖୁଛି ଆଉ କୋଉଠି କାଇଁ ମିଳୁନି।
ମୁଁ ଜାଣିଛି କୋଉଠି ମିଳୁଛି।
କୋଉଠି?
ଚାଲ ଯିବା, ଆମେ ଆଣିବା।
ମୁଁ ଆଣୁଛି, ଯା।
ଦୀପା, ହଁ, ଦୀପା ସହିତ ଦେଖା ହେଲା ବା। ହଁ, ଦେଖିଲି ବା। ମତେ କହିଲା ତୁ ଖାଇସାରେ, ଭାଇଙ୍କ ସହିତ ଦେଖା। ଏଇ ଆସିବ।
ସେଇଟା ଖାଲି ଛତୁ ଆଣ ମାରି, ଆଉ ଛତୁ ଆଣ ମାରି ସେଇଠି ଖାଲି।
ଛତୁ ଖାଇ।
ସେଇଠି ଅଛି।
ଛତୁ ଅଛି ଏଠି? ମସରୁମ ଅଛି ଟି? ଆମେ ଆଇଁଷ ଖାଇବୁନି ତ, ମସରୁମ ଖାଇବୁ। ଆଉ ଟିକେ ଆରିଆନକୁ ଖୁଆଇଦେବା। ଛତୁ କୋଉଠୁ ଆଇଁଷ ହେଲା?
ସେ ତଳୁ ତଳୁ ଦବୁ, ତଳୁ ଦବୁ।
କାହିଁକି ତପନ, ତୁ ସେଠି କାହିଁକି ତାଙ୍କ, ତୁ ଇଆଡ଼େ ଆସୁନା ଆମର, ତୁ ସେଠି କଣ କାମ?
ନାଇଁ, ସେ ତଳୁ ଦଉଛନ୍ତି, ତଳୁ ଦଉଛନ୍ତି, ତଳେ ଅଛି।
ଇଆଡ଼େ ତୁ ବସୁନା।
ଯା ଯା।
ତାକୁ ଦିଅନି ଆଉ ସବୁ ଖାଇବୁ କାହିଁକି ନା ଝାଡ଼ା ହୁଅନ୍ତା। ଭଲ ହେଇନି?
କିଛି ଖାଇନି ବା।
ଭଲ ହେଇନି।
ଟିକେ ଖାଇଦେ ବାପା, ଟିକେ। ଖାଲି ଜଲଜିରା।
ଜଲଜିରା ଅଣ୍ଡା ଚପ୍ ମାରିଦେଲା। ସିଏ କହୁଛି ମତେ ଏବେ ସେମିତିଆ ଜିନିଷ। ତମକୁ ଆଜି କେମିତି ଲାଗୁଛି ଝାଳରେ? ବେଶୀ ଗରମ ଲାଗୁଛି।
ମୁଁ ସେ ଆଇଁଷ ଫାଇଁଷ ଖାଇଦେଲି, ଗରମ ଲାଗିଲା କେତେ ବନ୍ଧ।
ପତ୍ର ଦେଖୁନ, ଟିକେ ବି ହଲୁନି। ନା ହବ ଗୋଟେ ବଡ଼ ଧରଣର।
ହୁଁ, ବାତ୍ୟାଟା ହବ।
ସିଆଡ଼େ ସବୁ ଗଛ ଫଛ ଭାଙ୍ଗି ଦେଇଛି ଆମର। ସେଇଠି ଏତିକି ଲେଭେଲର ଗରମ ହେଲା ମାନେ ଝାଳ ବୋହିଲା ମାନେ ଜାଣିବ କାଳ ବୈଶାଖୀ।
କୋଉଟା ଆଉ କୋଉ କିଛି କରିବାକୁ ଇଚ୍ଛା ହବନି ଝାଳ ଫାଳ।
ଗଭର୍ଣ୍ଣମେଣ୍ଟ ଏମିତି କରନ୍ତି, ନାଇଟି ପିନ୍ଧି ସବୁ ଭୋଜି ଖାଇବା।
ଏ ଭାଇ ମତେ କହନ୍ତି, ଖାଇବା ଆରମ୍ଭ ହେଲା ନା ରିଲ୍ସ ଚାଲିଛି?
ମୁଁ ଆପଣମାନେ ତ ଦେଖିଲେ ଭିଡ଼ିଓ, ଭାଇ ଭଉଣୀ ବନ୍ଧୁବାନ୍ଧବଙ୍କ ସହିତ ଦେଖା ସାକ୍ଷାତ, ଏମିତି ଗୋଟେ ଗୋଟେ ଅକେଜନାଲେ ଏସବୁ ଜିନିଷ ଦେଖିବାକୁ ମିଳେ। ମୁଁ ରହୁଛି, bye, see you, take care. फिर मिलेंगे चलते चलते। ଜୟ ଗୁରୁ, ଜୟ ଜଗନ୍ନାଥ, ବାଏ ବାଏ।